ଶନିବାର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଆରଡ଼ି ପୀଠ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବଦମ୍ପତି। ବୈଦିକ ରୀତିନୀତି ଓ ମାନବୀୟ ଲୀଳାରେ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ମଣିବାବାଙ୍କ ଚଳନ୍ତି ପ୍ରତିମା ହର ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ଘଣ୍ଟା କୀର୍ତ୍ତନ, ଛତ୍ର, ଆଲଟ ଚାମର ଦ୍ୱାରା ଏକ ସୁସଜ୍ଜିତ ପାଲିଙ୍କିରେ ନିଜ ଘରକୁ ନେବା ପରେ 7 ଜଣ ମହିଳାଙ୍କ ଦ୍ୱାରା ହଳଦୀ ପଞ୍ଚାମୃତରେ ମଙ୍ଗଳକୃତ୍ୟ ନୀତି କରାଯାଇଥିଲା। ପରେ ଜାଇରଗଡ଼ା ସହ ହରଗୌରୀଙ୍କୁ ସୁସଜ୍ଜିତ କରାଯାଇ ଭୋଗ ଅର୍ପଣ କରାଯାଇଥିଲା।
ବହୁତ ଇଚ୍ଛା ଅଛି ଆଜି ଦେଖିବା ପାଇଁ ଶିବ ବାହାଘର। ଆଉ ଆଜି ଆମର ପୂର୍ଣ୍ଣ ହେଇଛି। ବହୁତ ଦିନ ମନରେ ଥିଲା ଯେ ଆମେ ଦେଖିବା ପାଇଁ, ଆଉ ଆଜି ସେଇଟା ପୂର୍ଣ୍ଣ ହେଇଛି। ମୋ ସହ ପରିବାରକୁ ନେଇକି ମୁଁ ଆଜି ଆସିଛି। ଆଉ ବହୁତ ସମାଗମ ଚାଲିଛି, ଲକ୍ଷ ଲକ୍ଷ ଲୋକ ଏଠି ସମାଗମ, ଯାହା ବାବାଙ୍କର ବାହାଘର ହେଉଛି। ଆଉ ସେଥିପାଇଁ ମୁଁ ବହୁତ ଏତେ ଖୁସି ଯେ ଆଜି ମାନେ କହି ହେଉନି।
ଠାକୁରଙ୍କ ପାଖରେ ପ୍ରଣାମ କରୁଛି ତାଙ୍କ ପାଖରେ। ମୁଁ ବହୁତ ଖୁସି ଯେ ଆଜି ତାଙ୍କ ବାହାଘର ଆଜି ଦେଖିବାକୁ ମୁଁ ପାଉଛି। ମାନେ ଏତେ ଆସିବାର ନଥିଲା, ଆଜି ଆସିକି ହଠାତ୍ ପହଞ୍ଚିଲି। ମୋର ସନ୍ଧ୍ୟାବେଳେ ମୋ ସହପରିବାରକୁ ନେଇକି ଆସିଛି। ମୁଁ ତାଙ୍କୁ ଦେଖି ବହୁତ ଖୁସି। ଠାକୁରଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି, ତାଙ୍କ ବଡ଼ ସିଙ୍ଗାର ବେଶକୁ ଦେଖିକି। ଅପେକ୍ଷା କରିଛି, ପ୍ରସେସନ ଚାଲିଛି, ଠାକୁରଙ୍କର ବାହାଘର ହବ, ତାକୁ ଦେଖିନି। ରାତି ଅନିଦ୍ରା ହେଇକି ସେ ଯୋଉ ଖୁସିଟା ମୋ ଭିତରେ ଅଛି ନା, ମୁଁ ଆଉ କଳ୍ପନା ବି କରିପାରୁନି।
ତ ଆମେ ଶୁଣୁ କି ଶିବ ପାର୍ବତୀଙ୍କର ଏମିତି କ'ଣ ବାହାଘର ହୁଏ, ପୁରାଣ ଶାସ୍ତ୍ରରେ ପଢ଼ିଛୁ, ଜାଣିଛୁ, ମୁଁ କେବେ ଦେଖିବାର ସୁଯୋଗ ପାଇନଥିଲି। ଆଜି ପ୍ରଥମ ଥର ଆସିଛି, ବନ୍ଧୁ ଘର ଆମର, ପ୍ରଥମ ଥର ଆସିଛି। ମୋତେ ବହୁତ ଉତ୍ସାହ ଲାଗୁଛି। ବାବା ମୋତେ ତାଙ୍କ ଡୋରି ଲଗେଇକି ଟାଣି ଆଣିଛନ୍ତି। ମେ ବି ମୁଁ ବହୁତ ଭାଗ୍ୟବାନ କି ଏଭଳି ସୁଯୋଗଟିଏ ପାଇଛି। ଆଉ ସବୁବେଳେ ଏମିତି ଆମେ ଦେଖୁ, ଶୁଣୁ, ଟିଭିରେ ସିଧା ପ୍ରସାରଣ ହୁଏ, ଆମେ ଦେଖୁ, ଆପଣଙ୍କ ଚ୍ୟାନେଲ ମଧ୍ୟ ଦେଖୁ, କିନ୍ତୁ ସେଇ ଉପଭୋଗଟା ଆମକୁ ସେମିତି ଲାଗେନି। କିନ୍ତୁ ଆଜି ପାବନ ମୁହୂର୍ତ୍ତରେ ଆମେ ଏଇଠି ଆସିକି ଠିଆ ହେଇଛୁ, ଆମଠୁ ଭାଗ୍ୟବାନ ସଂସାରରେ କି ନଥିବ। ମୋତେ ଲାଗୁଛି ମୁଁ ବହୁତ ଭାଗ୍ୟବାନ କି ତାଙ୍କ ଡୋରି ଲାଗିଛି ମୋ ପାଇଁ। ଆଉ ମୁଁ ଏତେ ଖୁସି ଯେ ମୁଁ ମୋ ଭାଷାରେ ପରିକଳ୍ପନା କରିପାରୁନି।
ଭୋର 4ଟାରେ ମଣିବାବାଙ୍କ ପହଡ଼ ଖୋଲିବା ପରେ ଦୈନନ୍ଦିନ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ ସହ ସମସ୍ତ ସକାଳ ନୀତି 10ଟା ସୁଦ୍ଧା ସରିବା ପରେ କନ୍ୟା ପିତାଙ୍କ ଘରୁ ପବନପୁତ୍ର ହନୁମାନ ବର୍ଧରା ରୂପେ ବରଣ କାର୍ଯ୍ୟ ନିମନ୍ତେ ବର ପିତାଙ୍କ ଘରକୁ ଗମନ କରିଥିଲେ। ଏଥିପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଅପରାହ୍ନରେ ମଣିବାବା ଓ ମାତା ପାର୍ବତୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ମଧ୍ୟରାତ୍ରରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁରର ଯୋଡ଼ିଶଙ୍ଖ ନୃତ୍ୟ ଦଳ, ରାଜସ୍ଥାନର ଅଘୋରୀ ନୃତ୍ୟ ଆଦି ପାରମ୍ପରିକ ବାଦ୍ୟ ନୃତ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବାଜା ବାଣ ରୋଷଣୀ ସହ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି।
ବାହାଘର ଯେଉଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବାକ୍ୟଂ, ମାଧବ ମାଧବ ହରି ସୌରତେ ସାଧନ ସକଳ କାର୍ଯ୍ୟ ସୁମାଧବ। ଆଜି ହେଉଛି ପ୍ରସିଦ୍ଧ ବାବା ସଦାଶିବଙ୍କର ବିବାହ, ଯେଉଁ ବିବାହକୁ ଦେଖିବା ପାଇଁ ଆଜି ହଜାର ହଜାର ଲୋକ। ପୁରାଣ ପୋଥିର ଉଲ୍ଲେଖ ଅଛି ଶୀତଳ ଷଷ୍ଠୀ, ସେ ଶୀତଳ ଷଷ୍ଠୀ ଦିନ ଏ ପର୍ବଟି ପାଳନ କରାଯାଏ। ଏଥିପାଇଁ ଆମର କୌଳିକ ପ୍ରଥାରେ ନୀତି ନିୟମ, ଲଗ୍ନ ହେବ, ବୁଆ ମଙ୍ଗଳା ହେବ, ଦିଅ ମଙ୍ଗଳା ହେବ, ବର୍ଧରା ଗଲା, ବର ଆସିବ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ବାଟବରଣ, କଉଡ଼ି ଖେଳ, ହୋମ, ସବୁ ଜିନିଷ କୌଳିକ ପ୍ରଥାରେ ଆମର ଦେଶାନୁମତରେ ରହୁଛି। କାହିଁକିନା ଏଇ ବାହାଘରଟି ଦୀର୍ଘ 8 ବର୍ଷ ତଳରୁ ଏତେ ପ୍ରସାରଣ ପ୍ରସାରଣ ନଥିଲା। 8 ବର୍ଷ କତରୁ ଆଜି 2025 ହେଲା, ଭଗବାନ ଭକ୍ତ ସବୁ ଆସୁଛନ୍ତି। ସେଥିପାଇଁ ଖାଦ୍ୟପେୟ, ପୋଲିସ ପ୍ରଶାସନ ଆଉ ମିଡ଼ିଆ ଭାଇମାନେ ସମସ୍ତଙ୍କ ସହଯୋଗରେ ଏ ପର୍ବଟି ଆଜି ଗଢ଼ି ଉଠିଛି। କାରଣ ଏଠି ଆଜି ହଜାର ହଜାର ଲୋକ, ଯେଉଁ ଲୋକକୁ ଆଜି ଦେଖିବା ପାଇଁ କେତେ କେତେ ଲୋକ ଆସୁଛନ୍ତି ଆଜି, ଯେଉଁ ବାହାଘର ଦେଖିବା ପାଇଁ ମନରେ ଆନନ୍ଦ ହେବେ। କେତେ ରକମ ପ୍ରସେସନ, କେତେ ରକମ ଖାଦ୍ୟପେୟ, ଏ ହେଉଛି ବାବାଙ୍କ ବାହାଘର।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।